ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦିଆଯାଇଥିବା ବେଳେ ମାଲକାନଗିରି ଛାତ୍ରଛାତ୍ରୀମାନେ ଏଥିରୁ ଏବେ ବି ବଞ୍ଚିତ। ଅଭିଯୋଗ ଆସିଛି, ପୋଷାକ ଯୋଗାଣରେ କୋଟେସନର ବ୍ୟବସ୍ଥା ନାହିଁ ଏବଂ ଜିଏସ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଏ ନାହିଁ। ସ୍କୁଲ ପରିଚାଳନା କମିଟିର କ୍ଷମତାକୁ ହାତେଇ ନେଇଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଅଭିଯୋଗ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ହେଲେ ମହିଳା ସଶକ୍ତିକରଣ ତଥା ଏସ୍ଏଚ୍ଜିଙ୍କୁ କାମ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଯଦି ଏଥିରେ କିଛି ଅନିୟମିତତାର ଅଭିଯୋଗ ଅଛି, ତେବେ ସେ ସବୁର ତଦନ୍ତ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଯୋଗାଣରେ ଦୁର୍ନୀତିର ଗନ୍ଧ, କୋଟେସନର ବ୍ୟବସ୍ଥା ନାହିଁ କି ଜିଏସ୍ଟିକୁ ମଧ୍ୟ ନାହିଁ ଗୁରୁତ୍ୱ। ସାରା ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟନ ସରିଥିବା ବେଳେ କିନ୍ତୁ ମାଲକାନଗିରି ଜିଲ୍ଲାରେ ଏଯାଏଁ ସ୍କୁଲ ୟୁନିଫର୍ମ ମିଳିନାହିଁ। ଏହା ଉପରେ ନା ଅଛି ପ୍ରଶାସନର ତତ୍ପରତା, ନା ରାଜନୈତିକ ଇଚ୍ଛାଶକ୍ତି। ଚାଲନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ।
ସରିଯିବ ଶିକ୍ଷାବର୍ଷ, ହେଲେ ମାଲକାନଗିରି ଜିଲ୍ଲାର ଏଲିମେଣ୍ଟାରୀ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଯାଏଁ ମିଳିନାହିଁ ସ୍କୁଲ ୟୁନିଫର୍ମ। ପ୍ରଶାସନିକ ଦୁର୍ବଳତାରୁ ବଳି ପଡୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାବର୍ଷ ସରି ଆସୁଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକ ପିଲାମାନେ ପୋଷାକ ପାଇସାରିଛନ୍ତି, ହେଲେ ମାଲକାନଗିରି ଜିଲ୍ଲାର ପିଲା ପୋଷାକ ପାଇନାହାନ୍ତି। ଓଏସ୍ଇପିଏ ଭୁବନେଶ୍ୱର ଗତ ଡିସେମ୍ବର ମାସରେ ପତ୍ର ସଂଖ୍ୟା 9151, ତାରିଖ 24/12/2020ରେ ପୋଷାକ ବଣ୍ଟନ ସମ୍ବନ୍ଧିତ ଏକ ଗାଇଡଲାଇନ୍ ସମସ୍ତ ଜିଲ୍ଲାକୁ ପଠାଇଥିଲେ। ପୋଷାକ କିଣିବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ବା ଏସ୍ଏମ୍ସିକୁ ଟଙ୍କା ଓ ଦାୟିତ୍ୱ ଦିଆଯାଇଛି। ଗାଇଡଲାଇନରେ ଉଲ୍ଲେଖ ରହିଛି କି ଜିଏସ୍ଟି ପଞ୍ଜୀକୃତ ବିଭିନ୍ନ ପୋଷାକ ଦୋକାନରୁ କୋଟେସନ ଓ ପୋଷାକର ନମୁନା ସଂଗ୍ରହ କରାଯିବ। ଏହାପରେ ଯେଉଁ ଦୋକାନୀ ଭଲ କ୍ୱାଲିଟିର ପୋଷାକକୁ କମ୍ ଦରରେ ଯୋଗାଇଦେବେ, ସେହି ଦୋକାନରୁ ଚେକ୍ ମାଧ୍ୟମରେ କ୍ରୟ କରିବା ପାଇଁ କୁହାଯାଇଛି, ଯାହା ଏସ୍ଏମ୍ସି ବୈଠକରେ ସ୍ଥିର କରାଯିବ। ତେବେ ମାଲକାନଗିରି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏସ୍ଏମ୍ସିକୁ ଟଙ୍କା ପ୍ରଦାନ କରିବା ସହ ଏକ ଚିଠି ଦେଇଛନ୍ତି। ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ପୋଷାକ କିଣିବାକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ବା ଡିପିସିଙ୍କ ପତ୍ର ସଂଖ୍ୟା 338, ତାରିଖ 4/2/2021ରେ ନିର୍ଦ୍ଦେଶ ରହିଛି। ପୋଷାକ କିଣିବା ପାଇଁ କି କି ପ୍ରକ୍ରିୟା ଅବଲମ୍ବନ କରିବାକୁ ହୁଏ, ସେପରି କୌଣସି ଗାଇଡଲାଇନ୍ ଦିଆଯାଇ ନାହିଁ। ଓଏସ୍ଇପିଏ ଭୁବନେଶ୍ୱରଙ୍କ ଗାଇଡଲାଇନରେ ସ୍ୱଚ୍ଛତା ରକ୍ଷା ପାଇଁ କୋଟେସନ ସଂଗ୍ରହ ଲାଗି କୁହାଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ କିନ୍ତୁ ଏହାକୁ ପାଳନ କରାଯାଇ ନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ଏମ୍ସି ସଭାପତି ଓ ଏସ୍ଏଚ୍ଜି ସଦସ୍ୟା।
ଏଇ ସ୍ପୋର୍ଟ ସାମାନ ଆଇଲା, ସ୍ପୋର୍ଟ ସାମାନ ଭିତରେ 25,000 ଟଙ୍କାର ଚେକ୍ ନଦେଲେ ସେ ସ୍ପୋର୍ଟ ସାମାନର ମୁହଁ ଖୋଲିବ ନାହିଁ, ମାନେ ପେଟି ଖୋଲିବ ନାହିଁ। ଆମେ କହିଲୁ ଆମେ ଏ ସାମାନ ନେଇପାରିବୁ ନାହିଁ। ଗତ ଥର ବି ଫୁଟବଲ ଗୋଟେ ଦେଇଛି, କି କି ସାମାନ ଦେଇଛି, ଗୋଟେ ସର୍ଟରେ ଫୁଟବଲ ଫାଟୁଛି, ଦୁଇ ବାଡ଼ିରେ ବ୍ୟାଟ୍ ଭାଙ୍ଗୁଛି, ତିନି ଥର ଇଏ ଡେଇଲେ ସେ ଡେଇଲା ଦୋଡ଼ି ଛିଡ଼ୁଛି। ଏମିତି ସାମାନ ଦେଇକି ଖାଲି ପଇସା ପଇସା ଲୁଟୁଛି। ଏ ପଇସା ନେଉଛି କିଏ? ଆମର ସ୍ପୋର୍ଟ ସାମାନ ଆଇଲା, ଆମେ କହିଲୁ ଆମେ ଏଇ ସ୍ପୋର୍ଟ ସାମାନ ନେବୁ ନାହିଁ, ଆମେ ଫଟୋ କାଢ଼ିକି ରଖୁଛୁ। ଏ ପ୍ରତି ସ୍କୁଲରେ ଏଇ ଡିଓ ରହିକି ଡିଓ କାହା କାହାକୁ ପଇସା ଦେଇକି ସେଟିଂ କରିକି ଏଇ ସ୍ପୋର୍ଟ ସାମାନ ଗୁଡ଼ାକ ସବୁ ସ୍କୁଲରେ, ସାରା ଡିଷ୍ଟ୍ରିକ୍ଟ ସ୍କୁଲରେ ସେଇ ସାମାନ ପଠାଉଛୁ।
ମାଲକାନଗିରି ଶୁଣିବାକୁ ମିଳିଛି ଯେ ମାଲକାନଗିରି ଡିଷ୍ଟ୍ରିକ୍ଟରେ 15ଟି ଗ୍ରୁପକୁ, 15ଟି ଏସ୍ଏସ୍ସି ଗ୍ରୁପକୁ ଜୋତା ସିଲାଇବା କାମ ଏବଂ ଅଙ୍ଗନବାଡ଼ି ଡ୍ରେସ୍ ସିଲାଇବା କାମ ଦିଆଯାଇଛି। ଏମ୍ପିବି 81 ଗ୍ରାମରେ 30ଟି ଏସ୍ଏଚ୍ଜି ଗ୍ରୁପ୍ ଥାଇ ମଧ୍ୟ ସେମାନଙ୍କୁ କିଛି ମିଳୁନି।
ବିଭିନ୍ନ ଏସ୍ଏଚ୍ଜି ଠାରୁ କୋଟେସନ ଆଣି କମ୍ ଦରରେ ଉତ୍ତମ ମାନର ପୋଷାକ ମଗାଯିବା କଥା, ହେଲେ ଏକ ନିର୍ଦ୍ଦିଷ୍ଟ ଏସ୍ଏଚ୍ଜି ଠାରୁ ପୋଷାକ କ୍ରୟ କରିବାକୁ କୁହାଯାଇଥିବା ଅଭିଯୋଗ ହୋଇଛି। ଏହି ପ୍ରଶ୍ନ ଉଠିଛି, ପୋଷାକ ପାଇଁ ଏସ୍ଏମ୍ସିକୁ ଦିଆଯାଇଥିବା ଟଙ୍କା ଏସ୍ଏଚ୍ଜିକୁ ସିଧାସଳଖ ଦିଆଯାଇ ପାରିଥାନ୍ତା, ଏପରି କରାଗଲା ନାହିଁ କାହିଁକି? ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠିରେ ଜିଏସ୍ଟି ଉପରେ କିମ୍ବା କୋଟେସନ ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। ତେଣୁ ବିଦ୍ୟାଳୟ ପରିଚାଳନା କମିଟି ପୋଷାକ କ୍ରୟ ଓ ବଣ୍ଟନ କରିପାରୁନାହାନ୍ତି। ଏହା ପଛରେ ଦୁର୍ନୀତିର ଗନ୍ଧ ରହିଥିବା ଚର୍ଚ୍ଚା ଚାଲିଛି। ଜିଲ୍ଲାରେ ଶହ ଶହ ଏସ୍ଏଚ୍ଜି ଗ୍ରୁପ୍ ପୋଷାକ ଯୋଗାଇ ଦେବାକୁ ଇଚ୍ଛୁକ ଥିବାବେଳେ ମାତ୍ର ହାତଗଣତି ନିର୍ଦ୍ଦିଷ୍ଟ 15ଟି ଗ୍ରୁପ୍ ପ୍ରତି ଅହେତୁକ ଅନୁକମ୍ପା କାହିଁକି ଦେଖାଇଲା ବିଭାଗ?
ମାଲକାନଗିରି ଜିଲ୍ଲାରେ ଶହେ ଶହେ ନୁହେଁ, ହଜାର ହଜାର ଆମର ହେଲ୍ପ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, କିନ୍ତୁ କାହିଁକି ଜିଲ୍ଲାରେ ମାତ୍ର 15ଟା ଏସ୍ଏମ୍ସି କମିଟିକୁ କାହିଁକି ଏ ଡିଓ ଟେଣ୍ଡର ଦେଇଛନ୍ତି, ଏସ୍ଏଚ୍ଜି ଗ୍ରୁପକୁ କାହିଁକି ଦେଇଛନ୍ତି, ସେଟା ଗୋଟେ ଜାଣିବାର ବିଷୟ। ଯଦି ଆମର ଏସ୍ଏଚ୍ଜି ଗ୍ରୁପକୁ ଦେଇଛନ୍ତି, ମାଲକାନଗିରି ଜିଲ୍ଲାରେ ସେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସିଲେଇ ମେସିନ୍ ସରକାର ତରଫରୁ ଯୋଗାଇ ଦିଆଯାଇଛି କି? 5ଟି ଯୋଜନାର ଯେଉଁ ଯୋଜନା ଅଛି, 5ଟି ଯୋଜନାରେ ବା ମୋ ସରକାର ଯେଉଁ ଯୋଜନା ଅଛି, ତୁରନ୍ତ ଆମର ଡିପିସି ତଥା ଡିଓ ଶ୍ରୀଯୁକ୍ତ ରମେଶ ଚନ୍ଦ୍ରଙ୍କୁ ତୁରନ୍ତ ବଦଳି କରାଯାଉ ଏବଂ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବିଗତ 2 ବର୍ଷ ପୂର୍ବରେ କଲେକ୍ଟର ଅଗ୍ରୱାଲ ସାର୍ ଥିଲାବେଳେ ଆମେ ଦେଖିଛୁ ଏଇ ଭିଡ଼ିଓ ଏଇ ଡିଓ ଆସିଲା ପରେ ପୁରା ମାଲକାନଗିରି ଜିଲ୍ଲା ମନମୁଖୀ ଚଲାଉଛି ଏଜୁକେସନ୍ ଉପରେ। ବିଗତ ଦିନରେ 2-3 ଥର ଆମେ MPP 18 ଗାଁ ତରଫରୁ ଏବଂ ମୁଁ ଜିଲ୍ଲା ପରିଷଦ ମେମ୍ବର ହିସାବରେ ଆଗ୍ରହ କରୁଥିଲୁ ଯେ MP 81 ସ୍କୁଲଟାକୁ କେମିତି ଅଗ୍ରଗତି କରିବା। ଆମେ ଡିଓ ପାଖରେ ଯାଇଥିଲୁ ବିଭିନ୍ନ ସମସ୍ୟା ନେଇକରି, କିନ୍ତୁ ଆମକୁ କଥା ବି ସେମାନେ କାନକୁ ନେଉନାହାନ୍ତି।
ଆମର 81 ভিলেজের 30টা গ্রুপ আছে, কিন্তু কোনো গ্রুপের আজ পর্যন্ত কোনো কাজ মেলেনি। আমি অনেকবার রিকোয়েস্ট, নিজে ବି রিকোয়েস্ট করছি যে আমি সেলাই কাজ নিজেই করি, কিন্তু সে অনুরোধের কোনো ফল এখনও আমি পাইনি। তা
ଆମେ ଯୋଗାଯୋଗ କରିଥିଲୁ ବିଭାଗୀୟ ଅଧିକାରୀଙ୍କୁ, ସବୁ ଅଭିଯୋଗର ଉତ୍ତର ଚାହିଁଥିଲୁ। ତେବେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସୂଚନା ଦେବା ପରେ ସେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଦେଇଥିଲେ।
ଏସ୍ଏସ୍ଜିକୁ ଦେବାର ହେଉଛି କାରଣ ହେଉଛି ଏସ୍ଏସ୍ଜି ସେମାନେ ରେଜିଷ୍ଟର୍ଡ଼ ସିଲେଇ ମେସିନ୍ ତାଙ୍କର ଅଛି, ସେମାନେ ତିଆରି କରୁଛନ୍ତି ପୋଷାକ ଏବଂ ତାଙ୍କର ଡିଏସ୍ଡବ୍ଲ୍ୟୁଙ୍କ ଥ୍ରୁରେ ଆମେ ମାଗିଥିଲୁ ଏବଂ କଲେକ୍ଟରଙ୍କ ଡିସାଇଡ଼୍ ବା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଏଇଟା କରାହେଇଛି। ଏବଂ ଯେହେତୁ ଏସ୍ଏସ୍ଜି ଗ୍ରୁପ୍ ସେମାନଙ୍କୁ ଟିକେ ଏମ୍ପାୱାରମେଣ୍ଟ କରାଇବା ପାଇଁ ବା ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଆମେ ନିଜ ସୁରତରୁ जो ତାର କ୍ଲୋଥ୍ ଅଛି, ମେଟେରିଆଲ जो ଅଛି, କ୍ଲୋଥ୍ ଆମେ ମଙ୍ଗାଇକି ଯିଏ ଯିଏ ବି ୱିଲିଂ जो ଅଛନ୍ତି ତାକୁ ଆମେ ବାଛିଦେଲୁ। DSW ତାର जो ସୁପରଭାଇଜର ଅଛନ୍ତି, ଅଙ୍ଗନବାଡ଼ି କର୍ମୀ जो ଅଛନ୍ତି, ତାଠୁ ଆମେ ଇଏ ଗ୍ରୁପରେ ନାଁ ନେଇକି जो ଇଣ୍ଟରେଷ୍ଟେଡ୍ ଥିଲେ, जो ତାକୁ ପାରିବେ, ସେ ସମସ୍ତଙ୍କୁ ଆମେ ଇଏ ଦେଲୁ। और ସେ ଓପନ୍ ବି ରଖିଥିଲୁ ଆମେ, ଯିଏ ବି ଆସିକି କହିଲା କି ଆମେ ଇଣ୍ଟରେଷ୍ଟେଡ୍ ଅଛୁ ଇଏ କାମ କରିବା ପାଇଁ, ଆମେ ଇଏ ସିଲାଇବା ପାଇଁ, ସେ ସମସ୍ତଙ୍କୁ ଆମେ ଆକୋମୋଡେଟ୍ କଲୁ। କିଛି ଅଭିଯୋଗ ତ ମୋ ପାଖକୁ ଆଜି ଯାଏଁ ଗୋଟେ ବି ଆସିନାହିଁ। ଯଦି ଆପଣ ପାଖରେ କିଛି ଅଭିଯୋଗ ଭଳିଆ ଯେଉଁ କହୁଛନ୍ତି, ଯଦି ଆମକୁ କହିଲେ ତ ତା ଉପରେ ଆମେ କିଛି ଏନକ୍ୱାରି କରିବୁ।
ଅସେପା ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସ୍ଏମ୍ସି କମିଟି ପୋଷାକ ବଣ୍ଟନ କରିବେ, କିନ୍ତୁ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ ଏ ନିୟମକୁ ଉଲ୍ଲଂଘନ କରି ଭିତରିଆ ବୁଝାମଣା ସହ କେତୋଟି ଏସ୍ଏସ୍ସି ଗ୍ରୁପକୁ ଟେକି ଦେଇଛନ୍ତି। ଏହା ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଜିଲ୍ଲାପାଳ ତୁରନ୍ତ ଏହି ଗୁମରର ପର୍ଦ୍ଦାଫାଶ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମାଲକାନଗିରି ଜିଲ୍ଲା କାର୍ଯ୍ୟାଳୟ ଅଫିସ ସମ୍ମୁଖରୁ ଏମ୍ ଅମରୀଶ କୁମାର, କଳିଙ୍ଗ ଟିଭି।